ଏଟା ବେନିୟମ କରୁଛନ୍ତି, ଆମକୁ ଡରଉଛନ୍ତି, ଆମକୁ ଧମକାଉ ଦେଉଛି ପୁଲିସ ପ୍ରଶାସନ। ଆମ ଅନୁଗୁଳ ଡିଏସ୍ପି, ତାଳଚେର ଡିଏସ୍ପି, ପାଲହଡ଼ା ଡିଏସ୍ପି, କଣିହାଁ ଥାନା ଆମକୁ ଧମକ ଦେଲେ, ଆମ ପାଦ ଧୂଳି ନେଲେ, ଆମକୁ ମା କହିକିରି କହିଲେ। ଆଜି ଆମକୁ ଏଇ ଘଟଣାରେ ଘଟେଇଲେ।
ଅନୁଗୁଳ ଜିଲ୍ଲା କଣିହାଁ ଖୋଲା କୋଇଲା ଖଣିରେ 7 ଦିନ ହେବ ଖଣି ବନ୍ଦ ଆନ୍ଦୋଳନ କରିଥିବା ଜରଡ଼ା ଗ୍ରାମବାସୀଙ୍କୁ ଭୟଭୀତ କରାଇ ଖଣି କାର୍ଯ୍ୟ ଚଲାଇଥିବା ବେଳେ ଧାରଣାରେ ବସିଛନ୍ତି ଗ୍ରାମବାସୀ। ସୂଚନା ଅନୁସାରେ 70 ବର୍ଷରୁ ଉର୍ଦ୍ଧ୍ୱ ହେବ ଜରଡ଼ା ଗ୍ରାମବାସୀ ଜମି ହରାଇ ଥଇଥାନ ନିଯୁକ୍ତି ପାଇନଥିବା ବେଳେ ଏମ୍ସିଏଲ୍ ଏବଂ ପ୍ରଶାସନକୁ ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ଖଣି ବନ୍ଦ ଆନ୍ଦୋଳନ କରିଥିଲେ। କିନ୍ତୁ ଆଜି ଏମ୍ସିଏଲ୍ ଏବଂ ପ୍ରଶାସନ ବଳପୂର୍ବକ ଗାଡ଼ି ଚଲାଇବା ସହିତ ଖଣି କାର୍ଯ୍ୟ ସ୍ୱାଭାବିକ କରିଥିଲେ। ଫଳରେ ଆନ୍ଦୋଳନକାରୀ ଧାରଣାରେ ବସିଥିବା ବେଳେ ନିଜ ଦାବି ପୂରଣ ନହେଲେ ଖଣି ଛାଡ଼ି ଘରକୁ ଯିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି।
ଏମ୍ସିଏଲ୍ ଅଧିକାରୀମାନେ ପ୍ରଶାସନ ଅଧିକାରୀମାନଙ୍କର ସହାୟତାରେ ବେଆଇନ ଭାବେ ଘରଠାରୁ 30 ଫୁଟ ଦୂରରେ କୋଇଲା ଖନନ କାର୍ଯ୍ୟ କରୁଛନ୍ତି ଏବଂ ବେଆଇନ ଭାବେ ବ୍ଲାଷ୍ଟିଂ କରିବା ଯୋଗୁଁ ଘରଗୁଡ଼ିକ କାନ୍ଥ ଭାଙ୍ଗି ପଡ଼ି ନଷ୍ଟ ହୋଇଯାଉଛି। ଲୋକମାନେ ମରଣ ବିପଦ ସଂକୁଳ ଅବସ୍ଥାରେ ଲୋକମାନେ ରହୁଛନ୍ତି। ତେଣୁ ଏଇ ତୁରନ୍ତ ଆମକୁ ଥଇଥାନ କରିବା ନିମନ୍ତେ ଗ୍ରାମବାସୀଙ୍କ ତରଫରୁ ବାରମ୍ବାର ଗଣଧାରଣା ଏବଂ ଆନ୍ଦୋଳନ ଜାରି ରହିଥିଲା। 95 ମସିହାରେ ଫୋରା ନୋଟିଫିକେସନ୍ ହୋଇଥିଲା। 2006 ମସିହାରେ ଜରଡ଼ାବାଲାକୁ ଆମ ଶାଗ ମାଛ ଦରରେ କ୍ଷତିପୂରଣ ଟଙ୍କା ଦେଇଥିଲେ ଏବଂ କୋଲିୟରି ଚାଲିଥିଲା। କୋଲିୟରି ଆରମ୍ଭ ହେଲା ପରଠାରୁ ସେମାନେ ନିୟମ ଥିଲା, ସରକାରଙ୍କର ନିୟମ ଥିଲା ଥଇଥାନ ନୀତି ଅନୁସାରେ ଯେ 3 ବର୍ଷ ମଧ୍ୟରେ ଜରଡ଼ା ଗ୍ରାମର କ୍ଷତିପୂରଣ, ଥଇଥାନ, ପୁନର୍ବସତି ସମ୍ପୂର୍ଣ୍ଣ ଭାବରେ ଆମେ ପ୍ରଦାନ କରିବୁ। କିନ୍ତୁ ଏମ୍ସିଏଲ୍ ଅଧିକାରୀ, ପ୍ରଶାସନ ଅଧିକାରୀମାନେ ୟାକୁ ଭ୍ରୂକ୍ଷେପ ନ କରି କୋଲିୟରି କୋଇଲା ବାରମ୍ବାର ଖୋଳି ଚାଲିଲେ। ଲୋକ ବାରମ୍ବାର ଆପତ୍ତି ଅଭିଯୋଗ କରିବା ସତ୍ତ୍ୱେ 11/4/2013 ମସିହାରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ତ୍ରିପାକ୍ଷିକ ଚୁକ୍ତିନାମା ହେଇଥିଲା। ସେହି ଚୁକ୍ତିନାମା ଅନୁସାରେ ନିୟମ ଥିଲା ଯେ ଜରଡ଼ା ଗ୍ରାମବାସୀମାନଙ୍କୁ ଆମେ ଜବରଦସ୍ତି ତାଙ୍କର ବାସସ୍ଥାନରୁ ଉଚ୍ଛେଦ କରିବୁ ନାହିଁ ଏବଂ 300 ମିଟର ଦୂରତା ରଖି କୋଇଲା ଖନନ କାର୍ଯ୍ୟ କରିବୁ।
ଆମେ ଆଜି ଦୀର୍ଘ 7 ଦିନ ହେଲା ନା ଏଇଠି ଅନଶନ କରୁଛୁ, ନ ଖାଇ ପିଇ ପଡ଼ି ରହିଛୁ। ଏମ୍ସିଏଲ୍ ପ୍ରଶାସନ, ଥାନା, କଲେକ୍ଟର ସମସ୍ତେ ଆମ ପଛକୁ କେହି ସାହାଯ୍ୟ ନାହିଁ। ଆମକୁ ଆସି ଧମକ ଦେଇଦେଲେ, ଆମକୁ ମା ମା କହିକିରି ପାଦ ଧୂଳି ନେଇଗଲେ, ଆମେ କି ପୋଲିସ ଆଣିକିରି ଘେର କରିଦେଲେ। ଆମେ ଏଇ ଜାଗାରେ ବସିଛୁ। ଆମ ଦାବି ପୂରଣ ହେଇ କରିଲେନି, ଆମ କଥା କିଛି ବୁଝିଲେନି। ସେମାନେ ଗାଡ଼ି ଚଲେଇଦେଲେ, ଜବରଦସ୍ତି ଗାଡ଼ି ଚଲେଇଦେଲେ। ଆମେ ଏଇ ଜାଗାରେ କାନ୍ଦି ବୋବେଇକିରି ଏ ଜାଗାରେ ପଡ଼ି ରହିଛୁ, ସେ ଗାଡ଼ି ଚଲେଇଲେ।
Bureau report,
Jehovah news.